ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନ ଦେଖନ୍ତୁ ଆଜିର ହେଡଲାଇନ୍ସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଜନକ ଗ୍ରାମର ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ଶୁକ୍ରବାର ଦିନ 11ଟା ସମୟରେ ପଲ୍ଲୀପ୍ରଭା ବିଦ୍ୟାଳୟ ପ୍ରାଙ୍ଗଣରେ ପୁରାତନ ଛାତ୍ର ସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ସଭାରେ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ। ତେବେ ଆଜିର ଦିନରେ ବୟସ 70 ପରେ ଦୁରାବସ୍ଥାର ଶେଷ ସମୟରେ ବନ୍ଧୁ ମିଳନ କରିବା ଏକ ଅନନ୍ୟ ସ୍ୱାଗତମ ଯୋଗ୍ୟ କାର୍ଯ୍ୟକ୍ରମ। ବୟସ ଗଡ଼ି ଯାଇଥିଲେ ମଧ୍ୟ ପିଲାଦିନର କଥା ମନେ ପଡ଼ିଯାଇଥାଏ। ପିଲାଦିନର କଥା ମନେ ପଡ଼ିଲେ ଅନେକ ଅଭୁଲା ସ୍ମୃତି ମନେ ପଡ଼ିଯାଏ। ପୁରାତନ ଛାତ୍ର ବକ୍ତବ୍ୟରେ କହିଛନ୍ତି ଯେ ନିଜେ ବଞ୍ଚିବା ସହିତ ସମାଜର ସେବା କରିବା ପାଇଁ ଦୃଢ଼ ସଂକଳ୍ପ ମଧ୍ୟ ନେବା ଉଚିତ। ତେବେ ପୁରାତନ ଛାତ୍ର ସଂଘରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ରୂପେ ଡକ୍ଟର ରାଜକିଶୋର ପାଢ଼ୀ, ପୁରାତନ ଛାତ୍ର ସଂଘର ସଭାପତି ଈଶ୍ୱର ଚନ୍ଦ୍ର ଜେନା, ସମ୍ପାଦକ ପ୍ରଭାକର ମଣ୍ଡଳ, ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ଧଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅନାଦି ଚରଣ ପ୍ରଧାନ, ବଡ଼ ବସଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ତ୍ରୈଲୋକ୍ୟନାଥ ଜେନା, ସମିତି ସଭ୍ୟ ପ୍ରତିନିଧି ପତିତ ନାୟକ ଯୋଗଦେଇ ଉକ୍ତ ସଭାକୁ ଆକର୍ଷିତ କରି ଆନନ୍ଦ ଉପଭୋଗ କରିଥିଲେ। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ମେଧାବୀ ଛାତ୍ରମାନଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ପଲ୍ଲୀସଭା ସରକାରୀ ଉଚ୍ଚ ବିଦ୍ୟାଳୟରୁ ମନ୍ଦୀପ ଜେନା ବିଦ୍ୟାଳୟର ଶ୍ରୀ ବୃଦ୍ଧି କରି ବିଦ୍ୟାଳୟର ନାମକୁ ଜିଲ୍ଲାରେ ଟେକ ରଖିଛନ୍ତି ବୋଲି ପ୍ରକାଶ ପାଇଛି। ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟ ବୈଠକ ହଲରେ ପ୍ରାଣୀ ବିଭାଗର ପ୍ରଥମ ପାଠଚକ୍ର ଅନୁଷ୍ଠିତ। ତାରାତାରିଣୀ ମହାବିଦ୍ୟାଳୟ ତରଫରୁ ଦୁଇଟି ବିଷୟରେ, ଯେପରିକି ମାସିକ ଋତୁସ୍ରାବ ଓ କର୍କଟ ରୋଗର ଭୟାବହତା ଓ ଏହାର ନିରାକରଣ ଉପରେ ଅନୁଷ୍ଠିତ ପାଠଚକ୍ର କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଅଧ୍ୟକ୍ଷ ସୀମାଞ୍ଚଳ ପଟ୍ଟନାୟକ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଏହି ପାଠଚକ୍ର ଉପରେ ଆଲୋକପାତ କରିବା ସହ କଲେଜ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଉପରେ ଅଭିଭାଷଣ ଦେଇଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ପ୍ରଦୀପ କୁମାର ସାହୁ ପାଠଚକ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ପାଠଚକ୍ରର ଶୀର୍ଷକ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଛାତ୍ରୀ ସୁଶ୍ରୀ ତପସ୍ୱିନୀ ନାହକ ମାସିକ ଋତୁସ୍ରାବ ଓ ଛାତ୍ରୀ ସୁକନ୍ୟା ବେହେରା କର୍କଟ ରୋଗ ବିଷୟରେ ବକ୍ତବ୍ୟ ରଖିଥିଲେ। ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ଗାୟତ୍ରୀ ଦାସ ଏବଂ ଗୃହ ବିଭାଗ ମୁଖ୍ୟ ସନ୍ଧ୍ୟାରାଣୀ ପାତ୍ର ପାଠଚକ୍ରର ବିଷୟ ଉପରେ ଛାତ୍ରଛାତ୍ରୀଙ୍କୁ ବହୁମୂଲ୍ୟ ଉପଦେଶ ପ୍ରଦାନ କରିଥିଲେ। ବିଭାଗୀୟ ଅଧ୍ୟାପକ ସିଦ୍ଧାର୍ଥ ପଣ୍ଡା ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା କରିଥିବା ବେଳେ ସମସ୍ତ ସିନିୟର ଛାତ୍ରଛାତ୍ରୀ, ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କୁ ତାଙ୍କର 33 ବର୍ଷର ନିରବଚ୍ଛିନ୍ନ ସେବା ପାଇଁ ପ୍ରାଣୀ ବିଜ୍ଞାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ସର୍ବଶେଷରେ ଅଧ୍ୟାପିକା ନମ୍ରତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। ତିଗିରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ଓବିକେସି ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ହକି ବିଶ୍ୱକପ୍କୁ ପ୍ରଚାର ପ୍ରସାର ପାଇଁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାକୁ ପଞ୍ଚାୟତରାଜ ବିଭାଗ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ଓଡ଼ିଶା ପଞ୍ଚାୟତରାଜ ବିଭାଗଙ୍କର ନିର୍ଦ୍ଦେଶ ଅନୁଯାୟୀ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତ ତିଗିରିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ଓ ବିକେସି ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ହେଙ୍ଗୁଳାଇ ଏମ୍ଇ ସ୍କୁଲ, ନବଡ଼ା ପଞ୍ଚାନନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିଗିରିଆ ବଡ଼ କାଳୁଚରଣ ଉଚ୍ଚ ବିଦ୍ୟାଳୟ ଭାଗ ନେଇ ବିଭିନ୍ନ ଖେଳରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ ଶ୍ରୀଯୁକ୍ତ ପ୍ରତାପ ପରିଡ଼ା, ମୁଖ୍ୟ ସଭାପତି ଅତିଥି ଶ୍ରୀଯୁକ୍ତ ଛନ୍ଦାଚରଣ ପଟ୍ଟନାୟକ, ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ସୁଧାଂଶୁ ପାଇକରାୟ, ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁଲିଆ ମହୋତ୍ସବ କମିଟିର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। 25ରୁ ଆରମ୍ଭ ହେବ ସୁଲିଆ ମହୋତ୍ସବ। ମହାସମାରୋହରେ ପାଳନ ହେବ 3 ଦିନିଆ ସୁଲିଆ ମହୋତ୍ସବ। ଏବର୍ଷର ସୁଲିଆ ମହୋତ୍ସବ ପାଳନ କରିବା ପାଇଁ ସୁଲିଆ ମହୋତ୍ସବ କମିଟିର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଧୁମଧାମରେ ସୁଲିଆ ମହୋତ୍ସବ ପାଳନ କରାଯିବା ନେଇ କମିଟି ସୂଚନା ଦେଇଛି। ବିଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ସାଧାରଣ ଜନତାଙ୍କ ପାଇଁ ଏହି ମହୋତ୍ସବ ବନ୍ଦ ରହିଥିବା ବେଳେ ଏବର୍ଷ ସୁଲିଆ ଭକ୍ତମାନେ କିପରି ଅବାଧରେ ମାଙ୍କର ଦର୍ଶନ ପାଇବା ସହିତ 3 ଦିନ ଧରି ଏଠାରେ ମନୋରଞ୍ଜନର କାର୍ଯ୍ୟକ୍ରମ ହୋଇପାରିବ, ତା ଉପରେ କମିଟି ବିଶେଷ ଧ୍ୟାନ ଦେଇଛି ବୋଲି କମିଟିର ସଭାପତି ମୟ ପଧାନୀ କହିଛନ୍ତି।
ଖଇରଗୁଡ଼ା ସ୍ଥିତ ସୁଲିଆ ପଦାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ପ୍ରଧାନୀ ନିଜ ପ୍ରତିକ୍ରିୟାରେ ଆହୁରି କହିଛନ୍ତି ଯେ ସମସ୍ତ ଦ୍ୱନ୍ଦ୍ୱର ଅବସାନ ଘଟିଛି। ସମସ୍ତ ସୁଲିଆ ଆୟୋଜକ ମିଳିତ ଭାବେ ସୁଲିଆ ମହୋତ୍ସବ ପାଳନ କରିବା ନେଇ ସହମତି ପ୍ରଦାନ କରିଛନ୍ତି। ବିଗତ ବର୍ଷମାନଙ୍କରେ ପିଇବା ପାଣି, ଯାତାୟାତ ଓ ଟ୍ରାଫିକକୁ ନେଇ ଅନେକ ସମସ୍ୟା ଦେଖାଦେଉଥିଲା। ତେବେ ଗତ 16 ତାରିଖରେ ସୁଲିଆ କମିଟି ପକ୍ଷରୁ ଏହାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ସହ ସବିଶେଷ ଚର୍ଚ୍ଚା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏସବୁ ଦିଗରେ ସୁବନ୍ଦୋବସ୍ତ କରାଯିବା ସହ ଭକ୍ତମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତାଛଡ଼ା ସୁଲିଆ ମହୋତ୍ସବକୁ ଆହୁରି ଲୋକାଭିମୁଖୀ ତଥା ମନୋରଞ୍ଜନ ଧର୍ମୀ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ କମିଟି ଅଣ୍ଟା ଭିଡ଼ିଛି, ଯାହା ସାରା ରାଜ୍ୟର ସୁଲିଆ ପ୍ରେମୀଙ୍କୁ ଆକୃଷ୍ଟ କରିବା ସହ ଅଞ୍ଚଳର ଆଦିବାସୀ ସଂସ୍କୃତିକୁ ଆହୁରି ବ୍ୟାପକ ଓ ଦୀର୍ଘସ୍ଥାୟୀ କରିପାରିବ। ସେହିପରି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସମସ୍ତ ରୀତିନୀତି ଅନୁସାରେ ପୂଜା କରାଯିବ। ଆସନ୍ତା ସୋମବାର ଦିନଠାରୁ ସକାଳୁ ବରଣ, ସନ୍ଧ୍ୟାରେ ନିଶି ଓ ମଙ୍ଗଳବାର ଦିନ ସକାଳୁ ବିଧିବଦ୍ଧ ଭାବେ ପୂଜା କରାଯିବ ବୋଲି ସୁଳିଆର ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ଇଷ୍ଟ ଇଣ୍ଡିଆ ପେଞ୍ଚାକ ସିଲାଟ ଚାମ୍ପିଅନସିପ୍ ଖେଳର ଆୟୋଜନ ନେଇ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଇଣ୍ଡୋର ଷ୍ଟାଡିୟମଠାରେ ଆଜି 24 ତାରିଖରୁ ଫୋର୍ଥ ଇଷ୍ଟ ଇଣ୍ଡିଆ ପେଞ୍ଚାକ ସିଲାଟ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ଓଡ଼ିଶା ପେଞ୍ଚାକ ସିଲାଟ ଆସୋସିଏସନର ସାଧାରଣ ସମ୍ପାଦକ ଗୁରୁ ପ୍ରେମ ସିଂ ଥାପା ସୂଚନା ଦେଇଥିଲେ। ଏଥିରେ 5ଟି ରାଜ୍ୟର 200 ପ୍ରତିଯୋଗୀ ଭାଗ ନେଉଥିବା ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। 2 ଦିନ ଧରି ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ସର୍ବଭାରତୀୟ ଜୋନାଲ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପେଞ୍ଚାକ ସିଲାଟ ଆସୋସିଏସନର ଅଧ୍ୟକ୍ଷ ତାପସ ରାୟ ଚୌଧୁରୀ ଓ ମଧ୍ୟପ୍ରଦେଶର ଆନ୍ତର୍ଜାତିକ ପେଞ୍ଚାକ ସିଲାଟ ରେଫରି ଅଭୟ ଶ୍ରୀବାସ୍ତବ ଯୋଗଦେବେ ବୋଲି ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂଗଠନିକ ସଭାପତି ବାବୁଜୀ ପାତ୍ର ଓ ସମ୍ପାଦକ ହରିଶ୍ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ଦେଶ ଦୁନିଆ ତଥା ରାଜ୍ୟର ଖବର ପାଇଁ ଅପଡେଟ୍ସ ରୁହନ୍ତୁ, ସମ୍ଭବ ଟିଭି ଓଡ଼ିଆକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।